ଧନ୍ୟ ଧନ୍ୟ ତୁମେ ମହାପ୍ରଭୁ, ଧନ୍ୟ ତୁମର ଏ ଲୀଳା। ରତ୍ନ ପଲଙ୍କରେ ଝୁଲିଣ ଏ ମର୍ତ୍ତ୍ୟ ମଣ୍ଡଳେ ଲୀଳା ଲଗାଇଥାନ୍ତି, ଲୀଳାକୁ ମଧ୍ୟ ନେତ୍ର ଦେଇଥାନ୍ତି। କିନ୍ତୁ ଏ ମନୁଷ୍ୟ ସମାଜ, ଏ ସଂସାରଟା ହେଉଛି ଗୋଟାଏ ବିଷ ଗଛରେ ମନ। ଏ ବିଷ ଗଛରେ ବିଭିନ୍ନ ପ୍ରକାରର ଫଳ ଫଳିଅଛି, କିନ୍ତୁ ସେ ଫଳ ମଧ୍ୟରୁ ଗୋଟାଏ ଅମୃତ ଫଳ ଅଛି ରେ ମନ, ଅମୃତ ଫଳ ଫଳିଅଛି। ସେ ଫଳକୁ ଯିଏ ଚିହ୍ନିଣ, ଥରେ ତୋଳିର ତୁଣ୍ଡରେ ଚାଖିଛି, ସିଏ ତରି ଯାଇଛି ଏ ମୋହ ମାୟା ଜଞ୍ଜାଳ, ଏ ଭବ ସଂସାର ମଧ୍ୟରେ ମନ। ସେଥିପାଇଁ ଧନରେ ଏ ବିଷ ଗଛ ମଧ୍ୟରୁ ସେ ଫଳକୁ ତୋଳି ଆଣି ତୁଣ୍ଡରେ ଥରେ ଚାଖି ଏ ଭବ ସଂସାର ମଧ୍ୟରୁ ତରି ଚାରେ ମନ। ସେ ଫଳଟି ହେଲା ଝୁଲୁରେ ନିତାଇ ଝୁଲୁ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲୁରେ ନିତାଇ ଝୁଲୁ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲୁ। ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛି ସେ ଗୁଲୁ ଗୁଲୁ ଗୋରା ଚାନ୍ଦ ମୋର, ହୋଇଛି ସେ ଗୁଲୁ ଗୁଲୁ। ଝୁଲୁରେ ଓ ଝୁଲୁରେ, ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ।
ଦର୍ଶକ ବନ୍ଧୁ, ନାଟକର ନାରଦ ଭୂମିକାରେ ଖୁସି ହୋଇ ନାରଦ ଭୂମିକାରେ ଖୁସି ହୋଇ ସବିନାନୀ
କେମିତି ଲାଗିଲା କହ? ବହୁତ ବଢିଆ ଲାଗିଲା। ଅତି ସୁନ୍ଦର। କେମିତି ଲାଗିଲା? ବଢିଆ ଲାଗିଲା, ଅତି ସୁନ୍ଦର, ଅତି ସୁନ୍ଦର, ଅତି ସୁନ୍ଦର।
ଆମ ଅନୁଷ୍ଠାନ
ଏକ ନମ୍ବର, ଏକ ନମ୍ବର ଲାଗିଲା।